ଷଣ୍ଢକୁ ବଞ୍ଚାଇବାକୁ ଯାଇ ବାଇକ୍ କାର୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣା ପରେ କାରରେ ଲାଗିଲା ନିଆଁ। ଚାହୁଁ ଚାହୁଁ କାର୍ ହୁତୁହୁତ ହୋଇ ଜଳିଗଲା। ତେବେ ସୌଭାଗ୍ୟବଶତଃ କାରରେ ଥିବା ଯାତ୍ରୀଙ୍କର ଜୀବନ ବଞ୍ଚିଯାଇଛି। ପୁରୀ ଜିଲ୍ଲା ପିପିଲି ଦାଣ୍ଡ ମୁକୁନ୍ଦପୁର ବାହା ବଜାର ଛକ ନିକଟରେ ଇଏ ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ପୁରୀ ଅଭିମୁଖେ ଓଲା ବାଇକ୍ ଓ କାର୍ ଆସୁଥିଲା। ତେବେ ଏତିକିବେଳେ ହଠାତ୍ ରାସ୍ତା ଉପରକୁ ମାଡ଼ି ଆସିଥିଲା ଏକ ଷଣ୍ଢ। ଫଳରେ କାର୍ ଡ୍ରାଇଭର ଗାଡ଼ିକୁ ବାମ ପଟକୁ କାଟିବାରୁ ବାଇକ୍ରେ ମାଡ଼ ହୋଇଥିଲା। ଦୁର୍ଘଟଣା ପରେ ରାସ୍ତା କଡ଼କୁ ଖସି ପଡ଼ିଥିଲା ଦୁଇଟି ଗାଡ଼ି। କାରରେ ନିଆଁ ଲାଗିଯାଇଥିଲା। ପିପିଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କାରରେ 3 ମାସର ଛୁଆକୁ ମିଶାଇ 4 ଜଣ ରହିଥିଲେ। ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ। ତେବେ ଇଏ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ କାରଟି ରାସ୍ତା କଡ଼ରେ ଏବଂ ବାଇକ୍ଟି ରାସ୍ତା କଡ଼ରେ ଓଲଟି ପଡ଼ିଛି ଏବଂ ହୁତୁହୁତ ହୋଇ ଜଳୁଛି, ଯାହାକୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀକୃଷ୍ଣ, ଟିକେ ସୂଚନା ଦିଅନ୍ତୁ, ଏ ଦୁର୍ଘଟଣା କେମିତି, କେଉଁଭଳି ପରିସ୍ଥିତିରେ ଘଟିଲା, କାରରେ କେତେ ଜଣ ଥିଲେ, ସମସ୍ତଙ୍କର ଅବସ୍ଥା କଣ, ଯୋଉ ବାଇକକୁ ମାଡ଼ କରିଥିଲା ସେ ବାଇକ୍ ଆରୋହୀଙ୍କର ଅବସ୍ଥା କଣ, ସୂଚନା କଣ ସବିଶେଷ ସେ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଆଜି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଗୋଟେ ହୋଣ୍ଡା କାର ଆସୁଥିଲା ଏବଂ ଏହି ସମୟରେ ମଧ୍ୟ ତା ସହିତ ଗୋଟିଏ ଓଲା ବାଇକ୍ ମଧ୍ୟ ଆସୁଥିଲା। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସୁଥିବା ସମୟରେ ପିପିଲି ପରେ ଯୋଉ ଦାଣ୍ଡମୁକୁନ୍ଦପୁର ଛକ ରହିଛି, ସେ ଛକ ବାବଜାର ନିକଟରେ ଗୋଟିଏ ଷଣ୍ଢ, ଯୋଉ ଡିଭାଇଡର ରହିଛି, ମଝିରେ ଯୋଉ ଡିଭାଇଡର ରହିଛି, ଗଛ ଲାଗିଛି, ସେ ଗଛ ପାଖରେ ଗୋଟେ ଷଣ୍ଢ ଚରୁଥିଲା ଏବଂ ଏହି ସମୟରେ ହଠାତ୍ କରି ଡାହାଣ ପଟକୁ ରାସ୍ତା ଉପରକୁ ଚାଲି ଆସିଲା। ତ ଷଣ୍ଢକୁ ବଞ୍ଚେଇବା ପାଇଁ ଯାଇକି କାର ଡ୍ରାଇଭର, ଯେହେତୁ ସେଠି ଗାଡି 60-70 ସ୍ପିଡ ଥିଲା, ଗାଡି ହଠାତ୍ କିନା କାଟି ଦେଇଥିଲେ। କାଟିଦେବା ଫଳରେ ବାଁ ପଟେ ମଧ୍ୟ ଓଲା ଗାଡିଟି ଆସୁଥିଲା। ଓଲା ଗାଡି ଏବଂ ବାଇକ୍ ଦୁଇଟି ଯାକ, ଓଲା ଗାଡି ଏବଂ କାର ଦୁଇଟି ଯାକ ନଇଁ ଯୋଡ଼ିକି ଗଳି ପଡିଥିଲେ। ଗଳି ପଡିଲା ପରେ ହଠାତ୍ କିନା ଗାଡି ଦେହରେ ନିଆଁ ଲାଗିଯାଇଥିଲା ଏବଂ ଓଲା ଦେହରୁ ମଧ୍ୟ କିଛି ଧୂଆଁ ବାହାରୁଥିଲା। ଏହି ସମୟରେ ଯେତେବେଳେ ଲେଉଟି ପଡିଛି, ସେ ସମୟରେ କାର ଭିତରେ 4 ଜଣ ଲୋକ ଥିଲେ, 2 ଜଣ ମହିଳା ଥିଲେ, ଗୋଟେ ଛୋଟ 4 ମାସର ଗୋଟେ ଶିଶୁ ମଧ୍ୟ ଥିଲା। ସାଙ୍ଗେ ସାଙ୍ଗେ ସେଥିରୁ ସେମାନେ ବାହାରି ପଡିଥିଲେ। ତାପରେ ଗାଡିରେ ନିଆଁ ପ୍ରଖର ଜୋର ଲାଗିଥିଲା। ଘଟଣାସ୍ଥଳରେ ଲୋକମାନେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲେ। ଯେହେତୁ ରାସ୍ତା କଡ଼ ଥିଲା, ଲୋକମାନେ ପହଞ୍ଚି ଯାଇଥିଲେ ଏବଂ ସେମାନେ ଆହତମାନଙ୍କୁ ସେଠୁ ଉଦ୍ଧାର କରିକି ଆଣିକି ତାଙ୍କୁ ସାକ୍ଷୀଗୋପାଳ ହସ୍ପିଟାଲ ପଠେଇଥିଲେ। ସମସ୍ତେ ସୁସ୍ଥ ଅଛନ୍ତି, କାହାରି କୌଣସି କିଛି ଗୁରୁତର କ୍ଷୟକ୍ଷତି କାହାର କିଛି ହେଇନି କି କେହି ଗୁରୁତର ହେଇନାହାନ୍ତି। ଛୋଟ ଛୁଆଟି ମଧ୍ୟ ସୌଭାଗ୍ୟବଶତଃ ବଞ୍ଚି ଯାଇଛି। ଓଲା ବାଇକଟିର ଯେ ଆରୋହୀ ଥିଲେ, ସିଏ ମଧ୍ୟ ଟିକେ ଖଣ୍ଡିଆ ଖାବରା ହେଇଛନ୍ତି, କିନ୍ତୁ କାହାରି କିଛି ହେଇନି। ଘଟଣାସ୍ଥଳରେ ପିପିଲି ଅଗ୍ନିଶମ ବାହିନୀକୁ ଲୋକ ଫୋନ କରିଥିଲେ। ଅଗ୍ନିଶମ ବାହିନୀ ଆସିକି ନିଆଁକୁ ଆୟତ୍ତ କରିଥିଲା। ଗାଡି ସେତେବେଳୁ କିନ୍ତୁ କାରଟି ସମ୍ପୂର୍ଣ୍ଣ ରୂପେ ପୋଡି ଯାଇଥିଲା। ଯାହା ଜଣାପଡୁଛି ଯେ ପ୍ରାଥମିକ ତଦନ୍ତରୁ ଗାଡିଟି ଯୋଉ ହୋଣ୍ଡା ଗାଡି ଥିଲା, ସେ ସିଏନଜି ଏବଂ ପେଟ୍ରୋଲରେ ଚାଳିତ ଗାଡି ଥିଲା, ଯାହା ଫଳରେ କି ଏତେ ଶୀଘ୍ର ସେଥିରେ ଅଗ୍ନି ନିଆଁ ଲାଗି ଯାଇଥିଲା। ସ୍ନିଗ୍ଧା।
ଓକେ, ସୌଭାଗ୍ୟବଶତଃ ସମସ୍ତ ଗାଡ଼ି ଭିତରେ, କାର୍ ଭିତରେ ଥିବା ଯାତ୍ରୀ ପୁରା ସୁରକ୍ଷିତ ରହିଛନ୍ତି ଏବଂ ଓଲା ବାଇକ୍ ଯୋଉ ମାଡ଼ ହୋଇଥିଲା, ସେ ବାଇକ୍ ଆରୋହୀ ମଧ୍ୟ ବର୍ତ୍ତମାନ ଠିକ୍ଠାକ୍ ଅଛନ୍ତି, ସୁସ୍ଥ ଅଛନ୍ତି, କିନ୍ତୁ କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଧନ୍ୟବାଦ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ କାରଟି ଓଲଟି ପଡ଼ିଥିଲା ଏବଂ ହୁତୁହୁତ ହୋଇ ଜଳିବାକୁ ଲାଗିଥିଲା। ପେଟ୍ରୋଲ ଚାଳିତ ହୋଇଥିବାରୁ ଶୀଘ୍ର ଏଥିରେ ନିଆଁ ଲାଗିଥିଲା ଏବଂ ଓଲା ବାଇକ୍ଟି ମଧ୍ୟ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା, କିନ୍ତୁ ସମସ୍ତ ଯାତ୍ରୀ କାର୍ ଏବଂ ବାଇକ୍ର ସୁରକ୍ଷିତ ଅଛନ୍ତି।